ଅଭିମନ୍ୟୁ ସାମନ୍ତକୁ। କିନ୍ତୁ ସେ ଯଦି ସବୁ ସତ କଥା ଜାଣିପାରେ, ସେ ଯଦି ଜାଣିପାରେ ତମେ ମୋତେ ନର୍କରୁ ମୁକ୍ତି ଦେଇଛ ବୋଲି, ଆଉ ତାପରେ ସେ ଯଦି ତମ ଉପରେ ପ୍ରତିଶୋଧ ନିଏ?
କିନ୍ତୁ ପୁଣି କଣ? କଣ କରିବ? କଣ କରିବ ମା? ମତେ ମାରିଦବ? ଏ ଗଙ୍ଗା ବଞ୍ଚିଛି ସତ, କିନ୍ତୁ ଗୋଟେ ଶବ ପାଲଟି ଯାଇଛି। ତ ମୋ କଥା କିଛି ଚିନ୍ତା ନ କରି ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା। ଆରେ ଯା ଏଠୁ।
ଯିବି ଭଉଣୀ, ଯିବା ପୂର୍ବରୁ ମୋର ତମକୁ ଗୋଟେ କଥା କହିବାର ଅଛି। ସେ ଅଭିମନ୍ୟୁ ସାମନ୍ତ ତମକୁ ଠକି ଦେଇଛି।
ଜାଣିଛି।
କିଛି ଜାଣିନ, କିଛି ବି ଜାଣିନ ତମେ।
ସେ ମୋ ଇଜ୍ଜତ ନେଇଛି, ମୋ ଦେହଟାକୁ ବାରମ୍ବାର ଉପଭୋଗ କରିଛି। ସେ ଯାହା କରୁ ପଛେ, ମୋ ଦେହରୁ ଗୋଟେ କିଡନୀ ନେଇ ମୋ ବାପାଙ୍କ ଦେହରେ ଲଗେଇ ଦେଇଛି, ବିନା ପଇସାରେ ଅପରେସନ କରିଛି। ସେଇଟା ହଉଛି ମୋ ପାଇଁ ବହୁତ ବଡ଼ କଥା।
ଭୁଲ କହୁଛ ତମେ। ମୁଁ ଠିକ ଶୁଣୁଛି। ସିଏ ତମ ଦେହରୁ ଗୋଟେ କିଡନୀ ନେଇ ଅନ୍ୟ ଜଣଙ୍କୁ 25 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି।
ତାମାନେ ମୋ ବାପା!
ଇଚ୍ଛାରେ ତମ ବାପାଙ୍କ ପେଟ ଚିରି ସିଲେଇ କରିଦେଇଛି। ଖାଲି ସେତିକି ନୁହେଁ, ବିଷ ଇଞ୍ଜେକ୍ସନ ଦେଇ ତମ ବାପାଙ୍କୁ।